ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଦେବଜୀଉ। କେଉଁଝରର ଡେ 2 ଭ୍ଲଗ୍ରେ ଆପଣମାନଙ୍କୁ welcome. ତ ଡେ 1ରେ ଆମେ କଭର କରିସାରିଛୁ ମା ଘଟଗାଁ ତାରିଣୀ ଟେମ୍ପଲ, ଗୁଣ୍ଡିଚା ଘାଇ ଆଣ୍ଡ ସୀତା ବିଞ୍ଚ। ତାପରେ ଆମେ ଆସିକି ରୁମ୍ରେ ଷ୍ଟେ କରିଥିଲୁ। ତ ଆଜି ଡେ 2ରେ ସକାଳୁ ବାହାରିକି ରେଡ଼ି ହେଇଯାଇଛି। ଅବିକା ଆମେ ଯାଉଛୁ ପ୍ରଭୁ ବଳଦେବଜୀଉଙ୍କର ଦର୍ଶନ କରିକି, ବ୍ରେକଫାଷ୍ଟ କରିକି ବାହାରିବା ଖଣ୍ଡାଧାର ୱାଟରଫଲ୍। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। Good morning everyone. ତ ଅବିକା ସିନା ଆମେ ସକାଳୁ ସବୁ ବାହାରି ଗଲୁ, କିନ୍ତୁ ଏଇଠି ଗାଡ଼ି ବାହାର କରିବା ପାଇଁ ଭାରି ଡିଫିକଲ୍ଟ ହେଉଛି, କାହିଁକିନା ଗାଡ଼ି ଗୁଡ଼ା ସବୁ ଲଗାଲଗି ହେଇକି ରହିଯାଇଛି। ତ ଏଇ ଦୁଇଟା ଗାଡ଼ି ବାହାର କଲେ ଯାଇକି ଆମ ଗାଡ଼ି ବାହାରିବ, ସେ ପଛରୁ ଦୁଇଟା। ସୋ ଫ୍ରେଣ୍ଡସ୍, ମୁଁ ଅବିକା ଆସିକି ପହଞ୍ଚି ଯାଇଛି ବଳଦେବଜୀଉ ମନ୍ଦିର ପାଖରେ। ତ ଏଇଠି ଭ୍ୟୁ ଏତେ ବଢ଼ିଆ ଅଛି, ଦେଖିକି ମୋ ମନ ପୁରା ଖୁସି ହେଇଗଲା। ତ ଆପଣମାନଙ୍କୁ ଦେଖାଉଛି ଭ୍ୟୁଟା, ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଦେଖନ୍ତୁ ସେପଟ ପାହାଡ଼ଟା, ପାହାଡ଼ ସହିତ ମନ୍ଦିରର ଭ୍ୟୁ।
ସୋ ଫ୍ରେଣ୍ଡସ୍, ଦର୍ଶନ କରିସାରିବା ପରେ ଏଠାରେ ଥିବା ପୂଜାରୀ ନନାଙ୍କ ଠାରୁ ମନ୍ଦିର ବିଷୟରେ ବୁଝିକି ଜାଣିଲୁ, ଏହି ମନ୍ଦିରଟି 1671 ଖ୍ରୀଷ୍ଟାବ୍ଦର ମନ୍ଦିର ଅଟେ। ଏହି ମନ୍ଦିରକୁ କେଉଁଝର ରାଜା ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜ ବିଲ୍ଡ କରିଥିଲେ 1671 ଖ୍ରୀଷ୍ଟାବ୍ଦରେ, ଯାହାର ଉଚ୍ଚତା ହେଉଛି 134 ଫୁଟ। ଏବଂ ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛନ୍ତି ପ୍ରଭୁ ବଳଭଦ୍ର, ଯିଏକି ବିଷ୍ଣୁଙ୍କର ଅଷ୍ଟମ ଅବତାର। ଏଠାରେ ରଥଯାତ୍ରା ମଧ୍ୟ ହୁଏ। ଆଉ ସବୁଠାରୁ ନିଆରା କଥା ହେଲା, ଏଠାରେ ପ୍ରଭୁଙ୍କର ନବକଳେବର ହୁଏନି।
ଏପଟେ ଦେଖନ୍ତୁ ରଥ। ବହୁତ ଫେମସ୍ ମନ୍ଦିର ଏଇଟା କେଉଁଝରରେ। ଏତେ ବଢ଼ିଆ ଭ୍ୟୁ ଅଛି, ମୋ ଏକ୍ସପେକ୍ଟେସନ୍ ନଥିଲା। ମାନେ ଦେଖନ୍ତୁ କେତେ ଚଉଡ଼ା ରୋଡ଼, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା ଅଛି, ଶାନ୍ତ ପରିବେଶ। ତ ଅବିକା ଯିବା ମନ୍ଦିର ଦର୍ଶନ କରିବା। ଆମ ପିଲା ସବୁ ବାହାରି ଗଲେଣି। ତ ଏଠି ରଥଯାତ୍ରା ମଧ୍ୟ ହୁଏ। ଏଇଟା ୱାର୍ଲଡର ସବୁଠୁ ବିଗେଷ୍ଟ ହାଇଟ୍ ବାଲା ରଥ ଏଠାରେ ବିଲ୍ଡ କରାଯାଏ। ଗୋଟିଏ ରଥ, ଏଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଏଠାରେ ରଥଯାତ୍ରା ହୁଏ, ଘୋଷଯାତ୍ରା। ତ ବହୁତ ବଢ଼ିଆ ଲାଗିଲା ମନ୍ଦିର। ଅବିକା ଆମେ ବାହାରିଲୁ ନେକ୍ସଟ ଡେଷ୍ଟିନେସନକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ମନ୍ଦିର ପାଖରେ ଏଇଠି ଗୋଟେ ଥିଲା ଭଲ ଷ୍ଟଲ୍ ଖାଇବା ପାଇଁ। ତ ଏଇଠି ଅବିକା ଆମେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବୁ। ଏଇଟା ହେଲା ମନ୍ଦିର, ଏଇଠି ମିଳୁଛି ଜଳଖିଆ। ବହୁତ ସାରା ଜିନିଷ ଅଛି, ଉପମା, ପୁରୀ, ବରା, ପିଆଜି, ବାଇଗଣୀ। ତ ଇଏ ଗୋଟେ ବଢ଼ିଆ ନିଆରା ଷ୍ଟାଇଲରେ ଦେଉଛନ୍ତି ଜଳଖିଆ। ତାଙ୍କର ଗୋଟେ ଟମାଟୋ ଚଟଣି ଅଛି, ରାଗ ଚଟଣି, ସେଇଥିରେ କଞ୍ଚା ଲଙ୍କା ଟିକେ ଦଳିକି ତା ଉପରେ ପକାଉଛନ୍ତି, ଘୁଗୁନି ମିଶେଇକି। ତ ମୁଁ ମଗେଇଥିଲି ପୁରୀ, ଉପମା ଆଉ ଗୋଟେ ଆଳୁ ଚପ ତା ଉପରେ ପକେଇକି ଦେଇଛନ୍ତି। କେତେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି।
ଆଉ ଟିକେ ଖାଇଦିଅନ୍ତୁ ଜଲ୍ଦି।
ଟେଷ୍ଟ କରିବା, ଟେଷ୍ଟ। ଟମାଟୋ ଚଟଣିକୁ ଏ ଯେଉଁ ରାଗ ଲଙ୍କାଟା ଯେଉଁ ଚକଡ଼ିଛନ୍ତି, ସେ ଟେଷ୍ଟଟା ବହୁତ ବୋବାଲ ଲାଗୁଛି। ପୁରୀ ଗୋଟେ ଖାଇବା। ବହୁତ ବଢ଼ିଆ ଟେଷ୍ଟ। ତ ରଥ ଏଇଠି ଆସି ଅଟକେ। ଏଇଟା ହେଲା ଗୁଣ୍ଡିଚା ଟେମ୍ପଲ ଏଇଠାର। ତ ଦେଖନ୍ତୁ, ଇଏ ହେଲେ ଆମର CM Mohan Majhi, ତାଙ୍କର ଏରିଆ ଏଇଟା। ତାଙ୍କ ଏରିଆକୁ ଆମେ ଆସିଛୁ ଆଜି। ସ୍ୱାଗତମ ମୋହନ ବାବୁ।
ଆଗକୁ ଯାଇକି, ଆଗକୁ।
ଯା ବୋଲି ଯା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଖଣ୍ଡାଧାର ପାଖରେ ପହଞ୍ଚି ଗଲୁଣି। ଏବେ ଟିକେଟ୍ କରୁଛୁ। ବାପାରେ କି ଭିଡ଼ ଭାଇମାନେ, ଦେଖନ୍ତୁ କି ଭିଡ଼। ତ ଅବିକା ମୁଁ ପାହାଚ ଚଢ଼ିକି ଯାଉଛି ଉପରକୁ। ପାଖାପାଖି ଦିଶିଲାଣି ମୋତେ ୱାଟରଫଲ୍।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟରଫଲ୍ ପାଖରେ, ପୁରା ପାଖରେ ଅଛୁ ୱାଟରଫଲ୍ର। ବହୁତ ଜୋରେ ଛିଟକା, ପାଣି ଛିଟକା ଆସୁଛି। ତ ଫୋନ୍ କ୍ୟାମେରା ଖରାପ ହେଇଯିବ ଲାଗୁଛି, ପୁରା ଡର ଲାଗୁଛି, କ୍ୟାମେରା ବି ବାହାର କରି ହେଉନି।
ପାଣି ପୁରା ଉପରୁ ସ୍ପ୍ରେ ହଉଛି। ରେନବୋ ଦେଖ, ପୁରା ରେନବୋ ଦେଖ।
ହଁ, ପୁରା ରେନବୋ ବି ପଡ଼ିଛି ସେଇଠି,
ସେଇଠି
ବହୁତ ବଢ଼ିଆ ଲାଗୁଛି। It's a kind of nature and ବହୁତ ବଢ଼ିଆ ଏନଭାୟରମେଣ୍ଟ। ଏଇଠି ପାଣି ରହି ରହି ଷ୍ଟକ୍ ରହି ରହି ଗୋଟେ ପଣ୍ଡ ଟାଇପ୍ର ହେଇଯାଇଛି। ଏଇଠି ଶିବ ବିଶ୍ୱରାଜ ଫଟୋ ସୁଟ୍ କରୁଛନ୍ତି, photo shoot. And the photographer is Shubhendu Raut. Monkey cap. So friends, ବର୍ତ୍ତମାନ ମୁଁ ବହୁତ ଆଡ଼ଭେଞ୍ଚର କରିକି ତଳକୁ ଆସିଛି। ଦେଖନ୍ତୁ, ସେଇଟା ହେଲା ସିଡ଼ି ଗୁଡ଼ା, ତ ସେଇ ଯାକେ ଲୋକ ରହିକି ଫଟୋ ଭିଡ଼ିଓ କରୁଛନ୍ତି, ବଟ୍ ମୁଁ ଏଇପଟେ ଏଇଠିକି ଆସିଲି ଅବିକା। ଏଇଠୁ ଭ୍ୟୁଟା ପୁରା କିଛି ଏମିତି ଆସୁଛି, ଜବରଦସ୍ତ ଭ୍ୟୁ ଲାଗୁଛି, ଯେମିତି ଉପରୁ ବର୍ଷା ପଡୁଛି। ବହୁତ ବଢ଼ିଆ ଭ୍ୟୁ ଆଉ ପୁରା ଥଣ୍ଡା ଜାଗା। ଟେଷ୍ଟ କରିବା ଅବିକା, ଦେଖିକି ତ ଲାଗୁଛି ଠିକ୍ ଠାକ୍ ଥିବ। ଚର୍ବି ଟିକେ, ଆଳୁ ଚର୍ବି କମ୍ବିନେସନ୍, ଝୋଳ ଟିକେ, ଭାତ ଖାଇବା ଫାଷ୍ଟ।
କେମିତି ଟେଷ୍ଟ ଅଛି?
ଭଲ ଅଛି, ଖରାପ ତ ନାହିଁ, ବହୁତ ବଢ଼ିଆ ଅଛି। 4 ପିସ୍ ମଟନ୍, ଆଳୁ, ହାଲକା ଚର୍ବି ଦୁଇଟା ପତଳା ପତଳା, ତା ସହିତ ସାଇଡ଼୍ ଆଇଟମ୍। ତ ଆମେ ଆଉ ଗୋଟେ ଫୁଲ୍ ପ୍ଲେଟ୍ ଚିକେନ୍ ମଗେଇଛୁ, 4 ଜଣ ଖାଇବୁ। ଗୋଟେ ପିସ୍ ଟ୍ରାଏ କର, ଭଲ ଅଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଚାର୍ଜ ସରିଯାଇଥିଲା ଖଣ୍ଡାଧାର ପାଖରେ, ତ ଆମକୁ ଜୋରରେ ଭୋକ ଲାଗୁଥିଲା, ତ ଆମେ ସେଇଠି ତ କେଉଁଠି ବି ଖାଇବାକୁ ମିଳୁନି। ତ ସେଇଠୁ ଆମେ ସାନ ଘାଗରା ଏବେ ଯାଉଛୁ। ସାନ ଘାଗରା ବାଟରେ ଏଇଠୁ ଗୋଟେ ହୋଟେଲ ପଡ଼ିଲା, ହୋଟେଲ ବାଂଶପାଳ କିଚେନ୍, ଏଇଟା ଦେଖିପାରୁଥିବେ ଏଇଟା। ତ ଏଇଠି ଆମେ ଷ୍ଟେ କରି ଖାଇଲୁ। ତ ଆମେ 5 ଜଣ ଖାଇଲୁ ମଟନ୍ ମିଲ୍, ଆଉ ବାକି ସାଧା ଖାଇଲେ। ତ ମଟନ୍ ମିଲ୍ ଏଇଠି ମଟନ୍ ଭଲ ଥିଲା, ଏକ୍ସପେକ୍ଟେସନ୍ ଠାରୁ ବହୁତ ଭଲ ଥିଲା। ମଟନ୍ ମିଲ୍ ସେ 250 ଲେଖା ନେଲା। ଆଉ ପଛରେ ଆମେ ଗୋଟେ ଚିକେନ୍ ବି ମଗେଇଥିଲୁ, ଚିକେନ୍ ବି ବହୁତ ବଢ଼ିଆ ଥିଲା। ମାନେ ଗୋଟେ ଛୋଟ ମାନେ ଆରେଞ୍ଜମେଣ୍ଟ କରିକି ଟିଣ ପକେଇକି ଗୋଟେ କରିଛନ୍ତି, ଖାଇବା ପିଇବା ବହୁତ ବଢ଼ିଆ। ଆଉ ବଡ଼ ହଣ୍ଡାରେ ହିଁ ମୁଁ ସେ ଭାଇଙ୍କ ସହିତ କଥା ହେଉଥିଲି, ବଡ଼ ହଣ୍ଡାରେ ସେମାନେ ଖାଇବା କରନ୍ତି। 500 ଲୋକ ଏବଭ ଆସିକି ଏଇଠି ଖାଇକି ଯାଆନ୍ତି। ତ ଆପଣମାନେ ଯଦି ଆସୁଥିବେ, ଯଦି ଅର୍ଜେଣ୍ଟ ଆପଣଙ୍କର ଅଛି, ମାନେ ଏମିତି ଭୋକ ଲାଗୁଛି, ଅର୍ଜେଣ୍ଟ ହେଇଗଲାଣି, ଟାଇମ୍ ଲେଟ୍ ହେଇଗଲାଣି, ତ ଏଇଠି ଆପଣମାନେ ଆସିକି ଖାଇପାରିବେ ଯଦି ଖଣ୍ଡାଧାର ଆସୁଥିବେ। ନହେଲେ ଯଦି ଆପଣ ଟାଉନରେ ଯାଇକି ରେଷ୍ଟୁରାଣ୍ଟରେ ଖାଇବେ, ଦେନ୍ your choice. ତ ଅବିକା ଆମେ ବାହାରୁଛୁ ସାନ ଘାଗରା ଯିବା ପାଇଁ, ତ ଚାଲନ୍ତୁ ଯିବା। ତ ଅବିକା ଆମେ ସାନ ଘାଗରା ପାଖରେ ଅଛୁ, ଏବେ ଏଣ୍ଟ୍ରି କରିବୁ ଭିତରକୁ। ସୋ ଫ୍ରେଣ୍ଡସ୍, ଅବିକା ସେଇ 5ଟା ହେଇଗଲାଣି, ଗେଟ୍ କ୍ଲୋଜିଂ ଅଛି 5:30ରେ। ତ ଅଧଘଣ୍ଟା ଭିତରେ ଆମକୁ ଏଇଠି ବୁଲିକି ଯିବାକୁ ପଡ଼ିବ। ତ ଦେଖିପାରୁଥିବ ଏବେ ୱାଟରଫଲ୍ ଧୀରେ ଧୀରେ ଦେଖାଗଲାଣି, ପୁରା ଆହୁରି ପାଖକୁ ଯିବା। ଲୋକ ଏବେ ସବୁ ରିଟର୍ନ କରୁଛନ୍ତି, ଆମେ ଯାଉଛୁ ଏବେ ୱାଟରଫଲ୍ ପାଖକୁ। ତ ଆଉ 10-15 ମିନିଟ୍ରେ ଏଇ ଜାଗା ବନ୍ଦ ହେଇଯିବ। ତ ପାଣି ସେଇପଟୁ ଫ୍ଲୋ ହେଇକି ଆସିକି ଏଇପଟେ ଏମିତି ତଳକୁ ଯାଉଛି। ତ ଏଇଟା ସେଇ ୱାଟରଫଲ୍ କାଟାଗୋରୀରେ ଯାଉଛି ଯୋଉ ୱାଟରଫଲ୍ରେ ଗାଧେଇ ହବନି। ସାନ ଘାଗରା ଗୋଟେ ନୂଆ କନଷ୍ଟ୍ରକ୍ସନ୍ ହେଉଛି, ଯୋଉଠୁ ପାଣି ଫଲ୍ ହେଉଛି ସେଇଠିକି ଯିବା ପାଇଁ ଗୋଟେ ବାଟ ଫିଟା ହେଇଛି ନୂଆ। ଆଉ କିଛି ମାସ ପରେ ଏଇଟା ଓପନ୍ ହେଇଯିବ ପୁରା ଲୋକମାନଙ୍କ ପାଇଁ। ଭାଇ ତ ଫ୍ରେଣ୍ଡ, ଜଷ୍ଟ ଅବିକା ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ତ ଆଜି ଆମେ ସେ ଯୋଉ ହାଣ୍ଡିଭଙ୍ଗା ୱାଟରଫଲ୍ଟା ଗଲୁନି, ପ୍ଲାନ୍ ଚେଞ୍ଜ କରିଦେଲୁ। ଖଣ୍ଡାଧାର
କେବଳ ଖାଇବା ପାଇଁକା ଆମେ ବହୁତ ସାରା ବହୁତ ଷ୍ଟ୍ରଗଲ୍ କରିଛୁ ଆଉ ବହୁତ ହୋଟେଲ ବି ଖୋଜିଲୁ, ପାଇଲୁ।
ଷ୍ଟ୍ରଗଲ୍ କରିଛୁ।
ଲାଷ୍ଟକୁ ବିସ୍କେଟ୍ ଖାଇଛୁ, ଯୋଉଟା ମୁଁ କ୍ଲିପ୍ ନେଇଛି। ତ ବହୁତ ସର୍ଭାଇଭ୍ କଲା ପରେ 40-45 କିଲୋମିଟର ଦୂରରେ ଗୋଟେ ହୋଟେଲ ପାଇଲୁ, ସେଠି ଆମେ ଖାଇଛୁ। ତା ଯୋଉଟା ଭିଡ଼ିଓଟା ଆପଣମାନେ ଦେଖିକି ଆସିଥିବେ।
ସାନ ଘାଗରା ଗଲାବେଳେ ବାଟରେ ପଡ଼ିବ ସେ ହୋଟେଲଟା। ତ ଏମିତି ବହୁତ ସାରା ଜିନିଷ ହେଇଛି ଭ୍ଲଗ୍ରେ, ତ ଆପଣମାନେ ଦେଖି ସାରିବେଣି ସବୁ। ତ ଅବିକା ପ୍ଲାନ୍ ହେଲା ଅବିକା ଯାଇକି ଆମେ ଟିକେ ରେଷ୍ଟ ନେବୁ, ତାପରେ ଉନୋ ଖେଳିବୁ। ଆଜି ରାତି ହଲ୍ଟ କରିକି କାଲି ଆମେ ସକାଳୁ ଘରକୁ ବାହାରିକି ପଳେଇବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।